ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଲିଲି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲିଲି ଲାଇଫ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ହୋମମେଡ଼୍ ଆଇସ୍କ୍ରିମ୍ ବନେଇବା। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ତାପରେ ଇଲାଇଚି ବି ଏଥିରେ ଆମେ ପକାଇଦେବା ତାକୁ ଛଡ଼େଇ। ଦେଖନ୍ତୁ, ମୁଁ ଛଡ଼େଇ ପକାଇ ନେଇଛି। ପିସ୍ତା ବି ପକାଇ ପାରିବେ। ପକାଇ ନେଇ ତାକୁ ଆମେ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କରିସାରି ଏଠି ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ଚିନିରେ ବି ଟିକେ କଲର୍ ବି ପକାଇ ପାରିବେ, ଯେଉଁ ଫୁଡ଼୍ କଲର୍ ଆସୁଛି। ମୁଁ ତା ଦେହରେ ଇଲାଇଚି ବି ପକାଇ ନେଇଥିଲି। ତାପରେ ଗରମ କ୍ଷୀର ପକାଇଦେଲି। ପକାଇ ଏଠି କିଛି ମିଲ୍କରେ, ନର୍ମାଲ୍ ମିଲ୍କରେ ମୁଁ ନେଇଯାଇଛି 2 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର। ସେ କଷ୍ଟାର୍ଡ଼ ପାଉଡ଼ରକୁ ଆପଣ ମିକ୍ସ କରି ରଖିବେ। ସେପଟରେ ତ ଆମେ ମିଲ୍କ ବସେଇଥିଲେ, ସେପଟେ ବି ମିଲ୍କ ଫୁଟିଗଲାଣି। ଏଥିରେ ଆମେ ଯେଉଁ ଗୋଳେଇ ରଖିଥିବା କଷ୍ଟାର୍ଡ଼ ପାଉଡ଼ରକୁ ଧୀରେ ଧୀରେ ପକାଇବା ଆଉ ମିକ୍ସ କରିବା। ଭଲ ଭାବେ ମିକ୍ସ କରିବା, ନେଇ ତ ଗୋଟଲା ଟାଇପ୍ର ରହିଯିବ। ଟିକେ ଟିକେ ପକାଇବା ଆଉ ମିକ୍ସ କରିବା। ଏହିପରି ଭାବରେ ସବୁ ଆମେ ପକାଇ ନେବା। ମୁଁ ସବୁ ପକାଇ ନେଲି। ତାକୁ 10-15 ମିନିଟ୍ ଆପଣ ଦେଖିବେ କେତେ ଅନୁସାରେ ବହଳିଆ ବହଳିଆ ହେଉଛି। ଦେଖନ୍ତୁ, ଯେମିତି ସ୍ପୁନ୍ରେ ଯେମିତି ଲାଗିକି ରହୁଥିବ, ଏମିତି ବହଳିଆ ହେବ। ତାପରେ ପୁରା ଥଣ୍ଡା ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରିସାରି ଡ୍ରାଏ ଫ୍ରୁଟ୍ ଯେଉଁ ରଖିଥିବେ, ଡ୍ରାଏ ଫ୍ରୁଟ୍ ପକାଇ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଇଛି। ତାପରେ କପ୍ ଆଉ ଯେଉଁ ଚା ପିଅନ୍ତି ଯେଉଁ ପେପର୍ କପ୍, ମାଟି କପ୍ ଏଥିରେ ମୁଁ ନେଇଯାଇଛି। ଆପଣ ଚାହିଁଲେ ବି ଆପଣଙ୍କର ଯେଉଁ କୋନ୍ ଆସୁଛି, ଆଇସ୍କ୍ରିମ୍ କୋନ୍, ସେଥିରେ ବି ନେଇପାରିବେ। ଏଠି ମୁଁ ଆଲୁମିନିୟମ ଫଏଲ୍ ନେଇଯାଇଛି। ତାକୁ ତା ଉପରେ ଭଲ ଭାବେ ଦେଇଦେବେ। ଦେଇସାରି ରବରକୁ ଟାଇଟ୍ କରି ଦେଇଦେବେ। ଦେଖନ୍ତୁ, ମୁଁ ଏଠି ସବୁଥିରେ ଫଏଲ୍ ପେପରକୁ ଦେଇଦେଲି, ରବର ବି ଦେଇନେଲି। ଏମିତି ହୋମମେଡ଼୍ ଆଇସ୍କ୍ରିମ୍ କରି ଖାଆନ୍ତୁ। ଆଉ ଆପଣ ମୋ ଚ୍ୟାନେଲରେ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଇସ୍କ୍ରିମ୍ ବନେଇ ଖାଆନ୍ତୁ। ଖାଇସାରିଲା ପରେ କେମିତି ଲାଗୁଛି କମେଣ୍ଟ ବକ୍ସରେ କୁହନ୍ତୁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆଇସ୍କ୍ରିମ୍ ଷ୍ଟିକ୍ ନେଇନେବେ। ମୋ ପାଖରେ ଛୋଟିଆ ଆଇସ୍କ୍ରିମ୍ ଷ୍ଟିକ୍ ଥିଲା, ମୁଁ ଛୋଟିଆ ଆଇସ୍କ୍ରିମ୍ ଷ୍ଟିକ୍ ନେଇଯାଇଛି। ଆପଣଙ୍କ ପାଖରେ ବଡ଼ ଥିଲେ ବଡ଼ ବି ନେଇପାରିବେ। ମୋ ପାଖରେ ଥିଲାନି ଯେହେତୁ ମୁଁ ଛୋଟ ବାଲା ନେଇଯାଇଛି। ଦେଖନ୍ତୁ, ପୁରା ଟିକିଏ ହୋଲ୍ କରିବେ, ତାପରେ ତାକୁ ଆଇସ୍କ୍ରିମ୍ ଷ୍ଟିକ୍କୁ ଭିତରେ ଲଗାଇଦେବେ। ପୁରା ସିଧା କରି ହିଁ ରଖିବେ। ଯଦି ସିଧା ନ ହେଉଛି, ଆପଣମାନଙ୍କର ଫ୍ରିଜର ଭିତରେ ରଖିବା ପରେ ଘଣ୍ଟେ ପରେ ଦେଖିବେ ଟିକିଏ ବାନ୍ଧି ଆସିଥିବ, ତାକୁ ମଝିରେ ହୋଲ୍ କରିବି ଆଇସ୍କ୍ରିମ୍ ଷ୍ଟିକ୍ ବି ରଖିପାରିବେ। ଦେଖନ୍ତୁ, ମୁଁ ଏଠି ଓଭର ନାଇଟ୍ ପାଇଁ ଛାଡ଼ିଦେବି। ଆପଣ 7 ଆୱାର, 8 ଆୱାର ରଖିନେ ବି ଚଳିବ। ଫ୍ରିଜର ଭିତରେ ହିଁ ରଖିବେ। ଦେଖନ୍ତୁ, ମୁଁ ଓଭର ନାଇଟ୍ ରଖିଦେଇଥିଲି। ତାପରେ ମୁଁ ତାକୁ କାଢ଼ୁଛି। ଦେଖନ୍ତୁ, ତା ଭିତରେ କେମିତି ହେଇଛି ଦେଖିବା। ଦେଖନ୍ତୁ, ଏଠି ପୁରା ଆଇସ୍କ୍ରିମ୍ ରେଡ଼ି, ଦୋକାନ ଭଳିଆ ଆଇସ୍କ୍ରିମ୍। କିଏ ନେବ, କିଏ ନେବ? 20 ଟଙ୍କାରେ ଚାରିଟା। ଆସନ୍ତୁ, ଆସନ୍ତୁ ଲିଲି ସପ୍କୁ, ନିଅନ୍ତୁ ଆଇସ୍କ୍ରିମ୍। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଟେ ଖୋଲି ନେଲି। ଏକୁ ଖୋଲି ସାରିଲା ପରେ ଆମେ ତାକୁ ଗୋଟେ ପାତ୍ରରେ ପାଣି ନେବା। ପାଣି ନେଇ ତାକୁ 5 ମିନିଟ୍ କି 2 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଦେଖିବେ ଚାରି ପାଖରୁ ଟିକେ ଖୋଲା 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 ହେଇ ଆସିବ। ଦେଖନ୍ତୁ, ଆପଣ ତାକୁ ଟିକେ ଟିକେ ହଲେଇବେ। ଦେଖନ୍ତୁ, ପୁରା ଢିଲା ହେଇଗଲା। ଢିଲା ହେଇଗଲା ପରେ ଚାରି ପାଖରୁ ଛାଡ଼ ଛାଡ଼ ହେଇକି ତାକୁ ଆମେ ଏପଟ ସେପଟ କରିବେ କାଠିକୁ, ବାହାରି ଆସିବ। ଦେଖନ୍ତୁ, ପୁରା ଆଇସ୍କ୍ରିମ୍ ରେଡ଼ି, ମାର୍କେଟ ଭଳିଆ।
ଦେଖନ୍ତୁ, ଇଏ ବି ଦେଖନ୍ତୁ, କିଛି ସମୟ ପାଣିରେ ରଖିଲା ପରେ ଚାରିପାଖରୁ ଛାଡ଼ି ଆସିଛି ଟିକେ ଟିକେ। ଇଏ ବି ଆଇସ୍କ୍ରିମ୍ ରେଡ଼ି।